ସେଇ ଭଗବାନଙ୍କୁ କୁହ 30 ଲକ୍ଷ ଦବ। ତମେ ଗୋଟେ କାମ କରୁନ, ତମର ସେ ପ୍ରେମିକ ଜଗୁକୁ କୁହ 30 ଲକ୍ଷ ଦେଇଦେବ, ତମ ମାର ଅପରେସନ ହବ।
ଓହୋ, ଜଗୁ ଜଗୁ ଜଗୁ, ସିଏ ମୋ ପାଇଁ ଭଗବାନ।
ସେଇ ଭଗବାନଙ୍କୁ କୁହ 30 ଲକ୍ଷ ଦେଇଦବ।
ସେଇ ଭଗବାନଙ୍କୁ କୁହ 30 ଲକ୍ଷ ଦେଇଦବ।
ସେଇ ଭଗବାନଙ୍କୁ କୁହ 30 ଲକ୍ଷ ଦେଇଦବ।
ଦେଖ, ଦରକାର ପଡ଼ିଲେ ତୁମେ ମୋ ଆଖି କାଢି ନିଅ, ମୋ କିଡନୀ କାଢି ନିଅ, ମୋର ସବୁ ଅଙ୍ଗକୁ ବିକି ଦିଅ, ହେଲେ ତମେ ମାଙ୍କୁ ଭଲ କରିଦିଅ।
ସେ ବ୍ଲାକ୍ ବିଜନେସ ନର୍ସିଂ ହୋମରେ ହୁଏନି। ଫାଲତୁରେ ମୋ ଟାଇମ ନଷ୍ଟ ନ କରି ତମ ଯେତେ ଶୀଘ୍ର ପାରୁଛ ତମ ପେସେଣ୍ଟକୁ ଫେରେଇ ନିଅ।
ଦେଖ ଡକ୍ଟର, ତମେ କଣ ସତରେ ଏତେ ନିର୍ଦ୍ଦୟ ହେଇଯାଇଛ? ତମ ପାଖରୁ କଣ ମଣିଷ ପଣିଆ ହଜି ଯାଇଛି?
ଓ, ମୋ ମୁଣ୍ଡ ଗରମ କରିନି କହିଦଉଛି। 30 ଲକ୍ଷ ଟଙ୍କା ଡିପୋଜିଟ୍ କର, ଅଦରୱାଇଜ ଗେଟ୍ ଆଉଟ୍ ଫ୍ରମ୍ here.
ନାଇଁ।
ନମସ୍କାର, ଜୟ ଜଗନ୍ନାଥ। ହାଇଫାଇ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରିବି ମିସ୍ ତମସା ମ୍ୟାଡ଼ାମକୁ, ଯିଏକି ରଙ୍ଗମହଲର ବର୍ତ୍ତମାନ ଚର୍ଚ୍ଚିତ ନାୟିକା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ମୁଁ ତମସା ମିଶ୍ର।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ କୋଭିଡ଼ ପରିସ୍ଥିତି ଥିଲା, ତା ଭିତରେ ଆପଣ ଏଇ ଯେଉଁ ଲକଡାଉନରେ ରହିଲେ, ଯାତ୍ରା କଳାକାରମାନେ ସବୁ ସେକ୍ଟର ବନ୍ଦ ରହିଲା, ସବୁ ଆସ୍ତେ ଆସ୍ତେ ଖୋଲିଲା, କିନ୍ତୁ ଏଇ ମଞ୍ଚ ବର୍ତ୍ତମାନ କଳାକାରଟିଏ ଫେରି ପାଉନି। ସରକାର ଯାହା ନିୟମ କରିଛନ୍ତି ସେଥିରେ ଯାତ୍ରା ଚଳିପାରିବନି। ତାକୁ ନେଇକି ଆପଣ କ'ଣ ମତାମତ ରଖିବେ?
ତାକୁ ନେଇ ମତାମତ ରଖିବୁ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ, କାରଣ 2 ମାସ 3 ମାସ ହେଲାଣି ଆମେ ଅଲରେଡ଼ି ରିହର୍ସାଲ୍ କରିସାରିଛୁ, କଳାକାର ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ, କିନ୍ତୁ ଆମକୁ ପରମିସନ୍ ମିଳୁନି। କାହିଁକି ଯେ ସରକାରଙ୍କର ଆମର କଳାକାରମାନଙ୍କ ପ୍ରତି ଏତେ ଅଣଦେଖା, ସେଇଟା ବହୁତ କଷ୍ଟ ଲାଗୁଛି।
ଆଚ୍ଛା, ବର୍ତ୍ତମାନ ଆପଣ ଗୋଟେ ନୂତନ ପ୍ରଯୋଜକ ପାଖରେ ପହଞ୍ଚିଛନ୍ତି, ନୂଆ ପାର୍ଟିରେ ପହଞ୍ଚିଛନ୍ତି, ସେ କଳାକାରଙ୍କ ସହିତ ଆପଣ ମିଶିନାହାନ୍ତି, ଜାଣିନାହାନ୍ତି, ଏଠି ନୂଆ ଟିମ୍ରେ ଆସି ଯୋଗ ଦେଲେ, କେତେ ଦୂର ଆପଣଙ୍କୁ ସଫଳତା ସାଉଁଟିଛନ୍ତି ସେମାନଙ୍କର ମନ କିଣିବାରେ?
ମୁଁ ତ ଚେଷ୍ଟା କରୁଛି ମୋ ସାଇଟ୍ରୁ। ତାପରେ ଏଠି ଟୋଟାଲ୍ ଟିମ୍ ବହୁତ ସପୋର୍ଟ କରୁଛନ୍ତି, ବହୁତ କୋଅପରେଟ୍। ମୁଁ ଯେତେବେଳେ ନୂଆ ଆସିଲି ବହୁତ ମାନେ ଡରୁଥିଲି ମୋତେ ସେତିକି ସପୋର୍ଟ ଦେବେ କି ନାହିଁ, କିନ୍ତୁ ମୁଁ ଏଠିକି ଆସିକି ପହଞ୍ଚିଲା ପରେ ସେଇଟା ନିଜେ ମୁଁ ଭାବିଲି ମୁଁ ଯେଉଁଟା ଭାବୁଥିଲି ସେଇଟା ଭୁଲ, କାରଣ ଏଠିକାର ଟୋଟାଲ୍ ଟିମ୍ ସବୁ ଆର୍ଟିଷ୍ଟଠୁ ଆରମ୍ଭ କରି ଟେକ୍ନିସିଆନ୍, ଆମର ଯିଏ ମେନ୍ ଓନର୍ ଆମର ସତ୍ୟ ସାର୍, ସମସ୍ତଙ୍କର ବହୁତ କୋଅପରେଟ୍ ରହିଛି। ଆଉ ସେମାନଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି ଆଉ ମୋତେ ଯେତିକି ସପୋର୍ଟ କରୁଛନ୍ତି, ମୁଁ ବି ନିହାତି ଚେଷ୍ଟା କରିବି ଟ୍ରାଏ ଟୁ ବେଷ୍ଟ ଦେବା ପାଇଁ ମୋର। 2021-22ରେ ଆପଣ ମୋତେ ରଙ୍ଗମହଲର ମୁଖ୍ୟ ନାୟିକା ଭାବରେ ଦେଖିବାକୁ ପାଇବେ। 2021-22 ବର୍ଷ ପାଇଁ ମୁଁ ରଙ୍ଗମହଲରେ ଅଛି।
ଆଉ ପୂର୍ବ ବର୍ଷରେ କେଉଁ ପାର୍ଟିରେ ଥିଲେ ମ୍ୟାଡ଼ାମ୍?
ଆଉ ପୂର୍ବ ବର୍ଷ ମୁଁ ଥିଲି ଇଷ୍ଟର୍ଣ୍ଣ ରେଡ଼୍ରେ, 2 ବର୍ଷ ହେଲାଣି କଣ୍ଟିନ୍ୟୁ କରୁଥିଲି ଇଷ୍ଟର୍ଣ୍ଣ ରେଡ଼୍। ଏବେ ଆସିଛି ନୂଆ କରି ଆସିଛି ରଙ୍ଗମହଲ। ହଁ, ଅଲରେଡ଼ି ସବୁ ପ୍ରିପାରେସନ୍ ସରିଲାଣି, ନାଟକ ପ୍ରସ୍ତୁତ, କଳାକାର ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ, କିନ୍ତୁ ଦୁଃଖର ବିଷୟ ହେଲା ପରମିସନ୍ ମିଳୁନି। ଆମର କମ୍ପ୍ଲିଟ୍ 5ଟା ନାଟକ ସରିଗଲାଣି। 5ଟା ନାଟକକୁ ନେଇ ଆମେ ପୁରା ପ୍ରସ୍ତୁତ ଅଛୁ, ଫୁଲଫିଲ୍ ମାନେ ପୁରା କମ୍ପ୍ଲିଟ୍ ହେଇସାରିଲାଣି 5ଟା ଯାକ ନାଟକ। ସବୁ ନାଟକର ଷ୍ଟୋରିରେ ବି ଦମ୍ ଅଛି, ବହୁତ ଭଲ ସବୁ ନାଟକ, କେହି କାହାକୁ କମ୍ ନୁହଁ, ସବୁ ନାଟକ ବହୁତ ଭଲ ହେଇଛି।
ଆପଣଙ୍କୁ ଏଇ ଯେଉଁ ରଙ୍ଗମହଲରେ କ'ଣ ନାୟିକା ହିସାବରେ ଦେଖିବାକୁ
ହଁ, ରଙ୍ଗମହଲର ମୁଖ୍ୟ ନାୟିକା ହିସାବରେ ମୋତେ ଆପଣମାନେ ଦେଖିବାକୁ ପାଇବେ।
ଭଦ୍ରକିଆ ଟୋକା, ତା ଦ୍ୱାରା ଆମର ହିରୋଇନ୍ ଥିଲେ ମାମା, ତାଙ୍କ ରିପ୍ଲେସ୍ରେ ଆପଣ ଏଥରକ ନାଟକ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ହଁ। ଆଜ୍ଞା। ତା ବିଷୟରେ ମୁଁ କ'ଣ କହିବି, ସିଏ ତାଙ୍କ ଫର୍ମାଟ୍ରେ କରୁଥିଲେ। ଆଉ ଗୋଟେ ଆର୍ଟିଷ୍ଟର ମାନେ ନିଜ ରିଆଲିଟିଟାକୁ ସେମାନେ ଦେଖେଇବେ, ତା ମାନେ ନୁହେଁ ଯେ ମାମା ଯାହା କରୁଥିଲେ ମୁଁ ତାକୁ କପି କରିବି। ନୋ ଡାଉଟ୍ ସିଏ ମୋଠୁ ସିନିୟର, ବହୁତ ଭଲ ଆର୍ଟିଷ୍ଟ, ଯାତ୍ରାରେ ବି ସିଏ ମୋଠୁ ବହୁତ ସିନିୟର। ସିଏ 10-12 ବର୍ଷର ଆର୍ଟିଷ୍ଟ ହେଲେ ମୁଁ ମାତ୍ର 3 ବର୍ଷର ଆର୍ଟିଷ୍ଟ, କିନ୍ତୁ ମୁଁ ମୋ ଜାଗାରେ ମୁଁ ବେଟର୍ ଦେବାକୁ ଚେଷ୍ଟା କରିବି। ତା ମାନେ ନୁହେଁ ଯେ ମୁଁ ତାଙ୍କୁ କପି କରିବି, ମୁଁ ମୋ ଷ୍ଟାଇଲରେ ବେଟର୍ ଦେବାକୁ ଚେଷ୍ଟା କରିବି। ବଢ଼ି ବଢ଼ିଗଲା, ପ୍ରକୃତରେ ମାନେ ବହୁତ ଡିପ୍ରେସନ୍ ଭିତରକୁ ମାନେ ପଳେଇ ଆସିଥିଲୁ, କାରଣ ଗୋଟେ କଳାକାରର ଧର୍ମ ହେଉଛି ସେ ନିଜେ ତାର କଳା ପ୍ରଦର୍ଶନ କରିବା, ସେଇଟା ହେଉଛି ଆମ ପାଇଁ ଜୀବନ। ଯେତେବେଳେ ଏତେ ଦିନ ଦୀର୍ଘ 11 ମାସ କାଳ ହେଲା ଆମର ଟୋଟାଲ ବନ୍ଦ ହେଇଗଲା, ଯାତ୍ରା ପେଣ୍ଡାଲ ମଞ୍ଚ ସବୁ ବନ୍ଦ ହେଇଗଲା, ପ୍ରକୃତରେ ସମସ୍ତଙ୍କ କଥା ମୁଁ କହିପାରିବିନି, ମୁଁ ବହୁତ ଡିପ୍ରେସନ୍ ଭିତରକୁ ପଳେଇ ଆସିଥିଲି।
ଆଚ୍ଛା, ଆମେ ଶୁଣିବାକୁ ପାଇଛୁ ଆପଣଙ୍କର ଗୋଟେ ଚୁଲବୁଲି ଝିଅ ବେବିଟେ ଅଛି, ବହୁତ ସୁନ୍ଦର, ତା କଥାବାର୍ତ୍ତା ବି ବହୁତ ସୁନ୍ଦର। ତା ସହିତ ଆପଣ କେମିତି ଆଡ଼ଜଷ୍ଟ କରୁଛନ୍ତି?
ସିଏ ମୋ ଝିଅ ବହୁତ ଛୋଟ, ତାକୁ ଏଇଟା ବର୍ତ୍ତମାନ 6 ଇୟର୍ସ ହେଲା। ମୁଁ ଯେତେବେଳେ 4 ବର୍ଷ 3 ବର୍ଷ ଆଗରୁ ଯାତ୍ରାରେ ଏଣ୍ଟ୍ରି କରିଥିଲି, ସେତେବେଳେ ସେ ବହୁତ ଛୋଟ ହୋଇଥିଲା। ମୋ ଲାଇଫ୍ର ସେଇଟା ସବୁଠୁ ବଡ଼ ଦୁଃଖ ଥିଲା। ମୁଁ ଯେଉଁଦିନ ଫାଷ୍ଟ ଯାତ୍ରା ଗଲି, ମୋର ଲାଇଫ୍ର ଓପନିଂ ଯାତ୍ରା, 4ଟା ବେଳେ ବାହାରିଲି, ସେତେବେଳେ ମୋ ଝିଅକୁ ମୁଁ ଲୁଚିକି ଯାଇଥିଲି, କାରଣ ସିଏ ମୋତେ କେବେ ଛାଡ଼ିକି ରହିନଥିଲା। ମୁଁ ଯେତେବେଳେ ସୁଟିଂ କରେ ମୋ ଘରୁ ଯାଏ, କିନ୍ତୁ ରାତିରେ ତା ପାଖକୁ ଆସେ। ଯେତେବେଳେ ଯାତ୍ରାରେ ଏଣ୍ଟ୍ରି କଲି, ଟୋଟାଲ୍ ତ ତାଠୁ ମାନେ ଦୂରେଇକି ରହିବାକୁ ପଡ଼ିବ, ବହୁତ କଷ୍ଟ ଲାଗେ ଝିଅ ପାଇଁ, ଫ୍ୟାମିଲି ପାଇଁ। ଝିଅ ବି ବହୁତ ମିସ୍ କରେ। ଆଗ ଛୋଟ ଥିଲା ଏତେ ଖୋଜୁନଥିଲା, ଏବେ ଟିକେ ଜାଣିବା ବେଳକୁ ହେଲା ବେଳକୁ ସେ ଅଧିକାରୁ ଅଧିକା ମିସ୍ କରୁଛି।
ଏଇ ରିହର୍ସାଲ ଭିତରେ ବି 10 ଥର କହୁଛି, ମମି ଆସ, ବହୁତ ତମ କଥା ମନେ ପଡୁଛି। ସେଇଟା ହେଉଛି ଲାଇଫର ବହୁତ ଦୁଃଖ, ଛୁଆଠୁ ଦୂରରେ ରହିବା।
Thank you, ଆମ ଚ୍ୟାନେଲକୁ ଏତେ ସମୟ ସମୟ ଦେଇଥିବାରୁ ଆପଣଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ସେମିତି କୁହନି, ତମେ ଯେମିତି ହେଲେ ମାମାକୁ ଭଲ କରିଦିଅ ପ୍ଲିଜ ଡକ୍ଟର। ହେ ଭଗବାନ, ମୁଣ୍ଡ ଫାଟି ରକ୍ତ ବାହାରୁଛି, ଦେଖିକି ଚାଲିପାରୁନ, ସବୁବେଳେ ଖାଲି ଅନ୍ୟମନସ୍କ। କଣ କରିବି, କଣ କରିବି, କଣ କରିବି? ଡକ୍ଟର, ମୋ କଥା ଟିକେ ଶୁଣ ଡକ୍ଟର, ତମ ମୋ ରାଣ ଶୁଣ ଡକ୍ଟର। ହେ ଭଗବାନ, ସେ ମୋ କଥା ଶୁଣିଲେନି। କଣ କରିବି, କଣ କରିବି ମୁଁ? ଏତେ ଗୁଡ଼େ ଟଙ୍କା ମୁଁ ଆଣିବି କୋଉଠୁ? କଣ କରିବି, କଣ